ଖୁବ୍ ଶୀଘ୍ର ବଦଳିବ ଜୟପୁର ରେଳ ଷ୍ଟେସନର ରୂପରେଖ। ଅମୃତ ଭାରତ ଷ୍ଟେସନରେ ଏହାକୁ ସାମିଲ କରାଯାଇଛି। ଏଠାରେ ନୂଆ କୋଠା ନିର୍ମାଣ କରାଯିବ ଏବଂ ଯାତ୍ରୀଙ୍କ ପାଇଁ ସବୁ ସୁବିଧା ରହିବ ବୋଲି କହିଛନ୍ତି ୱାଲ୍ଟେରିୟର ଡିଭିଜନର ଡିଆର୍ଏମ୍ ଅନୁପ ଶତପଥୀ। ଏଥିପାଇଁ ଆଜି ବୈଷୟିକ ଟିମ୍ ସହ ସେ ଜୟପୁର ରେଳ ଷ୍ଟେସନ ବୁଲି ଦେଖିଛନ୍ତି। କେନ୍ଦ୍ର ସରକାର ୱାଲ୍ଟିୟର ଡିଭିଜନର 16ଟି ଷ୍ଟେସନକୁ ଏହି ଅମୃତ ଭାରତ ଷ୍ଟେସନରେ ସାମିଲ କରିଥିବା ସେ କହିଛନ୍ତି। ସେହିପରି ଜୟପୁରରୁ ମାଲକାନଗିରି ଏବଂ ନବରଙ୍ଗପୁରରୁ ରେଳପଥ ପାଇଁ ଜମି ଅଧିଗ୍ରହଣ ଚାଲିଛି। ଏହା ସରିବା ପରେ କାମ ଦ୍ରୁତ ଗତିରେ ଆଗେଇବ ବୋଲି କହିଛନ୍ତି ଡିଆର୍ଏମ୍। ସ୍ଥାନୀୟ ଲୋକଙ୍କ ତରଫରୁ ଏହି ଅବସରରେ ରେଳ ଷ୍ଟେସନର ବିକାଶ ଏବଂ ଆନୁଷଙ୍ଗିକ ଅବ୍ୟବସ୍ଥାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏସ୍କର୍ଟ ଗାଡ଼ି ଯିବା କଥା, ସେଟା ଟିକେ କହିବ ଆଉ।
ଜୟପୁର ଷ୍ଟେସନ ବର୍ଷେ ପରେ ଆପଣ ଦେଖିବେ ଚେହେରା ବଦଳି ଯାଇଥିବ। Jeypore station is going to be one of the best stations.
Hirakhand କଥା।
ଏଇ ଲେଭେଲର one, it will be one of the best stations, not only in the division, in East Coast Railway.
Sir, ସମସ୍ତେ ପଚାରୁଛନ୍ତି ହୀରାଖଣ୍ଡରେ ଆଉ କିଛି କୋଚ୍ ଲାଗିବ କି ଏକ୍ସଟ୍ରା, ଯାହା ଡିମାଣ୍ଡ ସବୁ ଥିଲା।
ନାଇଁ, ଯଦି ଡିମାଣ୍ଡ ଅଛି ଆପଣମାନେ ଦିଅନ୍ତୁ, ଆମେ ଦେଖିବୁ ନିଶ୍ଚିତ ଭାବରେ।
ହଁ।
We are not close to anybody. Hirakhand ମେ ଦେଖ।
ଆଉ ଯେଉଁ ରାସ୍ତା କଥା ଯେଉଁ ଦାବି ହେଉଥିଲା, କ'ଣ କହିବେ ସାର୍?
ଆମେ ତାକୁ ସର୍ଭେ କରିବାକୁ ଅଲରେଡ଼ି ମୁଁ କହିଦେଇଛି, ଆମେ ଦେଖିବୁ କ'ଣ ହେଇପାରିବ। Already Jeypore is connected by one road. ଯଦି ଆଉ ଗୋଟେ ଏଡିସନାଲ ରୋଡ୍ ଦେଲେ ପ୍ୟାସେଞ୍ଜରକୁ ସୁବିଧା ହେବ ଏବଂ ଆମର ଯାତ୍ରୀମାନଙ୍କ ପାଇଁ କିଛି ଏକ୍ସଟ୍ରା ଫେସିଲିଟି ମିଳିପାରିବ, ତାହେଲେ ଆମେ ଚିନ୍ତା କରିବୁ।